ଏବେ କେଉଁଠି ଅଛନ୍ତି ମହାତ୍ମାଗାନ୍ଧୀଙ୍କ ପରିବାର? ଗାନ୍ଧୀଜୀଙ୍କର କେତୋଟି ପୁଅ ଏବଂ କେତୋଟି ଝିଅ ଥିଲେ? ଦେଶକୁ ସ୍ୱାଧୀନ କରିବାରେ ଜାତିର ପିତା ମହାତ୍ମାଗାନ୍ଧୀଙ୍କ ଗାଥା ପୁରା ଦେଶରେ ଗୁଞ୍ଜରିତ ହୁଏ। ଛୋଟବେଳୁ ପିଲାଙ୍କୁ ମହାନ ବାପୁଙ୍କ ସେବା, ତ୍ୟାଗ ଓ ଦେଶପ୍ରେମ ବିଷୟରେ ଶିକ୍ଷା ଦିଆଯାଏ। ଇଂରେଜଙ୍କ ହାତରୁ ଶାସନଭାର ଛଡ଼ାଇ ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗାନ୍ଧୀଜୀଙ୍କ ଐତିହାସିକ ଯାତ୍ରା ଇତିହାସ ପୃଷ୍ଠାରେ ସ୍ବର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ହେଲେ ଗାନ୍ଧୀଜୀ ଓ ତାଙ୍କ ପରିବାରକୁ ନେଇ ଆଜି ବି ଅନେକ ଅଜଣା କଥା ରହିଛି। ଆଜି ଆମେ ଆପଣଙ୍କୁ ଏଭଳି କିଛି କଥା ଜଣାଇବୁ। ମହାତ୍ମାଗାନ୍ଧୀ 2 ଅକ୍ଟୋବର 1869ରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ବାପୁ ବୋଲି ଡାକୁଥିଲେ। ଗାନ୍ଧୀଜୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲି ବାଇ। ଫିରୋଜ ଗାନ୍ଧୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ ଗାନ୍ଧୀଜୀ। ଇନ୍ଦିରା ଗାନ୍ଧୀଙ୍କ ସହ ଫିରୋଜ ଗାନ୍ଧୀଙ୍କ ବିବାହ କରାଇ ସେ ନେହେରୁ ପରିବାରକୁ ରାଜନୀତିରେ ସକ୍ରିୟ ରହିବାକୁ ସୁଯୋଗ ଦେଇଥିଲେ। ହେଲେ ଗାନ୍ଧୀଜୀଙ୍କର ନିଜର ଏକ ପରିବାର ମଧ୍ୟ ରହିଛି, ଯେଉଁମାନେ କି ରାଜନୀତିଠୁ କୋଷ ଦୂରରେ ରୁହନ୍ତି। ମହାତ୍ମାଗାନ୍ଧୀ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ ଓ ତାଙ୍କର ଚାରୋଟି ପୁଅ ଥିଲେ। ସେମାନେ ହେଲେ ହରିଲାଲ ଗାନ୍ଧୀ, ରାମଦାସ ଗାନ୍ଧୀ, ଦେବଦାସ ଗାନ୍ଧୀ ଏବଂ ମଣିଲାଲ ଗାନ୍ଧୀ। ଗାନ୍ଧୀଜୀଙ୍କ ବଡ଼ ପୁଅ ହରିଲାଲ ଗାନ୍ଧୀଙ୍କ ଜନ୍ମ 1888ରେ ହୋଇଥିବା ବେଳେ 18 ଜୁନ୍ 1948ରେ ତାଙ୍କର ଦେହାନ୍ତ ହୋଇଥିଲା। ଗାନ୍ଧୀଜୀଙ୍କ ପରିବାରରେ ମୋଟ 136 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ଚିକିତ୍ସକ, 12 ଜଣ ପ୍ରବକ୍ତା, 5 ଜଣ ଇଞ୍ଜିନିୟର, 5 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, 4 ଜଣ ଓକିଲ, 3 ଜଣ ସାମ୍ବାଦିକ, 2 ଜଣ ଆଇଏଏସ୍ ଏବଂ ଜଣେ ବୈଜ୍ଞାନିକ। ଗାନ୍ଧୀଜୀଙ୍କ ପରିବାରର କିଛି ସଦସ୍ୟ ଭାରତରେ ଥିବାବେଳେ ଅନ୍ୟ କିଛି ସଦସ୍ୟ ଆମେରିକା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ କାନାଡାରେ ରହୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।